ଜନସେବା ଯାହାଙ୍କର ଏକମାତ୍ର ଧ୍ୟେୟ ଆଉ ପ୍ରେୟ, ଗରିବଙ୍କ ସେବା ପାଇଁ ଯାହାଙ୍କର ଆଜୀବନ ବ୍ରତ ଆଉ ଯିଏ ସେଥିରେ ସର୍ବଦା ରତ, ସେ ହେଉଛନ୍ତି ଜନପ୍ରିୟ ଜନସେବୀକା ମୋଡା ମା। ଛାତ୍ର ଜୀବନରୁ ଜନସେବାକୁ ଏକ ମିଶନ ରୂପେ ଗ୍ରହଣ କରିନେଇଥିବା ଶ୍ରୀମତୀ ସମ୍ପତ୍ତି ମୋଡା ଏବେ କଟକ ସହରର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ଲୋକଙ୍କ ସୁବିଧା ଅସୁବିଧାରେ ପାଖରେ ଯାଇ ପହଞ୍ଚି ପାରୁଥିବା ଆଉ ନିଜର ସାମର୍ଥ୍ୟ ମୁତାବକ ସହାୟତାର ହାତ ବଢ଼ାଉଥିବା ଶ୍ରୀମତୀ ମୋଡା ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ ଆଉ ସମ୍ମାନିତ। କରୋନା ମହାମାରୀ ରାଜ୍ୟ ତଥା ଦେଶରେ ଭୟଙ୍କର ଲହରୀ ଥରାଇ ଦେଇଥିବା ସମୟରେ ନିଜ ଜୀବନକୁ ବାଜି ଲଗାଇ ଅନେକ ଗରିବ ନିଃସହାୟ ପରିବାରକୁ ସାହାଯ୍ୟ କରି ହସ ଫୁଟାଇ ପାରିଛନ୍ତି। ଜନସେବା ସହିତ ରାଜନୀତିରେ ସମ୍ପୃକ୍ତ ଥିଲେ ବି ଅମାୟିକ ଚରିତ୍ର ଯୋଗୁଁ ଶ୍ରୀମତୀ ମୋଡା କ୍ଷମତା ରାଜନୀତି ପ୍ରତି ଅନାସକ୍ତ। ତଥାପି ତାଙ୍କର ସେବା ପରାୟଣତାରେ ବିମୁଗ୍ଧ ତାଙ୍କର ଅଗଣିତ ପ୍ରଶଂସକ। ଚାଲନ୍ତୁ ଶୁଣିବା ଶ୍ରୀମତୀ ମୋଡା ମା କ'ଣ କୁହନ୍ତି।
प्रसन्ना हूँ, बहुत अच्छा क्वेश्चन किया आपने। ये मेरा जन्म ही समाज सेवी घर से है और मेरी शादी भी समाज सेवा घर कटक में हुई। मेरा जन्म कलकत्ता से है। मेरे माँ बाप भी सेवा कार्य में जड़ित थे और मेरे ससुर जी और मेरे पति सभी लोग सब सेवा कार्य में जड़ित हैं। मुझे प्रेरणा बचपन से ही, जन्म से ही मिली और मुझे सेवा करके बहुत आनंद आता है। और जब हम देखते हैं कि ज़रूरतमंद लोगों को, तो बहुत इच्छा होती है कि उनकी हर ज़रूरत को पूरा करें। इसी को लेके मन में मुझे बहुत आत्मिक शांति भी मिलती है किसी की सेवा करके। मेरे पास कभी भी कोई भी आता है तो मैं हमेशा उसकी पूरी तत्परता से और पूरा सहयोग करके सेवा करती हूँ।